ପାତାଳୀ ଶ୍ରୀକ୍ଷେତ୍ରରେ ସମର୍ପଣ ହେଲା ଭାଗ୍ୟଜ୍ୟୋତି ପରମେଶ୍ୱରୀ ପଞ୍ଜିକା। ଆଜି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଈ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖରେ କୋବିଡ କଟକଣା ସହିତ ସମର୍ପଣ ହୋଇଛି 2022-2023ର ଭାଗ୍ୟଜ୍ୟୋତି ପରମେଶ୍ୱରୀ ପଞ୍ଜିକା। ଏହି ପଞ୍ଜିକାରେ ବିଶେଷତଃ ସାରା ଓଡ଼ିଶାର ପର୍ବପର୍ବାଣୀର ତିଥି ଓ ନୂତନ ସର୍ବୋତ୍ତମ ତଥ୍ୟ ପ୍ରଦାନ କରାଯାଇଅଛି। ଏହି ପଞ୍ଜିକା ଦୀର୍ଘ 2008 ମସିହାରୁ ପ୍ରତିବର୍ଷ ପ୍ରକାଶିତ ହୋଇଆସୁଛି। ଆଜି ଏହି ପଞ୍ଜିକା ସମର୍ପଣର ବ୍ରହ୍ମ ମୁହୂର୍ତ୍ତରେ ଏହି ପଞ୍ଜିକାର ଗଣକ ଜ୍ୟୋତିର୍ବିଦ ବାଚସ୍ପତି ମେଡନ କୁମାର ବିଶି, ବିଶିଷ୍ଟ ଜ୍ୟୋତିର୍ବିଦ ଗୁଣ ସାଗର ପଣ୍ଡା, କୌଶଳ ବ୍ରହ୍ମା ଗୌରଚରଣ ନନ୍ଦ, ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟର ପରିଚାଳକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ସୁଦୂର କଟକରୁ ଆସିଥିବା ଭାଗ୍ୟଜ୍ୟୋତି ପ୍ରକାଶନର ପ୍ରକାଶକ ଶ୍ରୀ ରଞ୍ଜନ କୁମାର ସେନାପତି, ସହଯୋଗୀ ଶ୍ରୀ ଗୁରୁପ୍ରସାଦ ରଥ, କର୍ମକାଣ୍ଡ ପଣ୍ଡିତ ବିବେକାନନ୍ଦ ପଣ୍ଡା, ଚିତ୍ତରଞ୍ଜନ ପାଢ଼ୀ ତଥା ଅନେକ ବୁଦ୍ଧିଜୀବୀ, ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଆଇଏନ୍ ନ୍ୟୁଜ୍ ନେଟୱାର୍କ।